ଆଜି 12 ଘଣ୍ଟିଆ ବରଗଡ଼ ବନ୍ଦ। ଆଜି 12 ଘଣ୍ଟିଆ ବରଗଡ଼ ବନ୍ଦ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆଜି ବରଗଡ଼ ବନ୍ଦ ଡାକରା ଦେଇଛି ବରଗଡ଼ ସଚେତନ ନାଗରିକ ମଞ୍ଚ। ବରଗଡ଼ର ବିକାଶ ସ୍କୁଲରେ ପ୍ରଥମ ଶ୍ରେଣୀର ଛାତ୍ର ଆଦିତ୍ୟରାଜ ସାହୁ ମୃତ୍ୟୁ ଘଟଣାର ତଦନ୍ତ ଏବଂ ମୃତ ଛାତ୍ରଙ୍କ ପରିବାର ଲୋକଙ୍କୁ ନ୍ୟାୟ ଓ ସରକାରୀ ସହାୟତା ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ବରଗଡ଼ର ବିଭିନ୍ନ ଛକରେ ଟାୟାର ଜାଳି ରାସ୍ତାରୋକ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବରଗଡ଼ ବନ୍ଦ ଡାକରାରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ମଟର ଚଳାଚଳ ମଧ୍ୟ ବନ୍ଦ ରହିଛି। ତାପରେ ମଧ୍ୟ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଏହାର ତଦନ୍ତ ଦାବି ନେଇ ଗତ 24 ତାରିଖରେ ସ୍କୁଲ ସମ୍ମୁଖରେ ମୃତ ଛାତ୍ରର ପରିବାର ଓ ଅଭିଭାବକମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ତେବେ ସ୍କୁଲର ବିଭିନ୍ନ ଅବ୍ୟବସ୍ଥା ଯୋଗୁଁ ଛାତ୍ରର ମୃତ୍ୟୁ ହୋଇଥିବା ନେଇ ଅଭିଭାବକଙ୍କ ପକ୍ଷରୁ ହୋହାଲ୍ଲା ହୋଇଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ ଓ ପୋଲିସ ସହ କଥା କଟାକଟି ହୋଇଥିଲା ଓ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଭଳି ପରିସ୍ଥିତିରେ ପୋଲିସ ଛାତ୍ରଙ୍କ ମୃତ୍ୟୁର ତଦନ୍ତ କରିବା ବଦଳରେ ଆନ୍ଦୋଳନ କରୁଥିବା 9 ଜଣ ଅଭିଭାବକଙ୍କ ନାଁରେ ବିଭିନ୍ନ ଧାରା ନେଇ ମାମଲା ରୁଜୁ କରିବା ସହ ଗିରଫ ପରୱାନା ଜାରି କରିଛି। ଏହାର ପ୍ରତିବାଦରେ ଆଜି ବରଗଡ଼ ବନ୍ଦ ଡାକରା ଦିଆଯାଇଛି। ଖୁବ୍ ଶୀଘ୍ର ପୋଲିସ ରୁଜୁ କରିଥିବା ମିଛ ମାମଲାକୁ ପ୍ରତ୍ୟାହାର କରିବା ସହ ଆଦିତ୍ୟରାଜ ସାହୁଙ୍କ ମୃତ୍ୟୁ ଘଟଣାର ତଦନ୍ତ ସହ ପରିବାରକୁ ନ୍ୟାୟ ଓ ଆର୍ଥିକ ସହାୟତା 5 କୋଟି ଯୋଗାଇ ଦେବାକୁ ଦାବି କରିଛି ବରଗଡ଼ର ସଚେତନ ନାଗରିକ ମଞ୍ଚ।
ଧନ୍ୟବାଦ ଆମର ଭାଇ ଭଉଣୀ ପତ୍ନୀ।
ଗୁଡ଼େ ଆନ୍ଦୋଳନ ଦୁଇଟା ଜିନିଷ ଯେନ୍ଥିର ଆନ୍ଦୋଳନ ଉତ୍ପତ୍ତି ପହଲା ଜିନିଷ ହେଲା ଯେ ସେ ଆଜି ସେ ଆଦିତ୍ୟ ରାଜ ଆମର ଯେହେତୁ ଆଦିତ୍ୟ ରାଜ ଆମର ଗଭର୍ଣ୍ଣମେଣ୍ଟ ତାର ମୃତ୍ୟୁର କାରଣ ଆଜି ପର୍ଯ୍ୟନ୍ତ ଅସ୍ପଷ୍ଟ।
ନିଶ୍ଚିତ ଭାବରେ ଆଜ୍ଞା। ଯେନ୍ ମାଲିକର ସ୍କୁଲ ଯେନ୍ ଜାଗାରେ ସେ ମାରିଥିଲା ଅଭାବ ଲାଗି କାହିଁକି ତା ଆନ୍ତରିକତା ଥିଲା ଛୁଆକେ ବଞ୍ଚେଇ
ଏତିକି ଦିନ ହେଲା ପରେ ଯେନ୍ଟାକି ପୁଲିସର ଦାୟିତ୍ୱ ଥିଲା ଏଫଆଇଆର ରେଜିଷ୍ଟ୍ରି କରିକି ତାର ଉପରେ ଇନଭେଷ୍ଟିଗେସନ କରବାର, ଯେ ବି ଦୋଷୀ, ଯେ ବି ହୁଏଭର ଇଟ୍ ଯେନ୍ ଆକ୍ଚୁଆଲି ଯେତିକି ମାତ୍ରାରେ ଦୋଷୀ ହେ, ସେ ଉପରେ ବି କାର୍ଯ୍ୟାନୁଷ୍ଠାନ ଯେନ୍ଟା ନା କରବାର ଦ୍ୱାରା ସେ ଆଜି କିଛି ପ୍ୟାରେଣ୍ଟସ୍ ମାନେ ଯାଇକିରି ସେଦିନ ଆନ୍ଦୋଳନ କରିଥିଲେ।
ପ୍ରତ୍ୟେକ ଦିନ ଆପଣମାନେ ଦେଖୁତ ନେବେ। ଯଦି ଅଭିଭାବକ ପୁରୁଷ ମାନେ ଯଦି ଘରେ କାମ କରବା ମହିଳାମାନେ ଛୁଆମାନଙ୍କୁ ଯେନ୍ ଜାଗାରେ ଗୋଟେ ଲେଖା ହେଇଛେ, ଠିପି ଖୋଲା କି ଠିପି ବନ୍ଦ କହିବାରେ ଦ୍ୱାରା ମଦ ଦୋକାନ ଲେଖା ହେଇଛେ।
ସେ ଆନ୍ଦୋଳନକେ ମିଟିଗେଟ୍ ଦବେଇ ଦେବାର ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଇଏ ସେକେଣ୍ଡ ଷ୍ଟେସନକେ ନା ଦେଖିବା, ଏସପିଙ୍କୁ ନା ଦିଶବାର ବୋଲେ ଧନ୍ୟବାଦ ହେ।
ସେ ମଦ
ଯେନ୍ ଦିନ ଘଟଣା ହେବା ସେଦିନ ଯଦି ଦେଖିବେ ବେଲେ ବି ତାଙ୍କୁ ଧନ୍ୟବାଦ।
ଆଗରୁ ବି ଦେଖିଛୁ।
ଆଉ ଇ ପ୍ରକାର ପରିସ୍ଥିତି ଇ ସବୁ ଜିନିଷ ଭେରିଫାଏ କରବାର ଲାଗି, ଦେଖବାର ଲାଗି ବୋଲିକିରି ପୁଲିସ ପ୍ରଶାସନର ଯେନ୍ କମିଟି ଅଛି, ସେ କମିଟିକେ ବି
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।